ବ୍ୟାଘ୍ର ଦିବସ ଅବସରରେ ରାଜ୍ୟରେ କମୁଥିବା ବାଘ ସଂଖ୍ୟାକୁ ନେଇ ଗୃହରେ ଉଦବେଗ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଏ ପ୍ରସଙ୍ଗ ଉଠାଇଛନ୍ତି। 2006 ମସିହାରେ ରାଜ୍ୟରେ 111ଟି ବାଘ ଥିଲେ, ଆଉ 2018ରେ ଏହି ସଂଖ୍ୟା 28ରେ ପହଞ୍ଚିଛି। ସେଭଳି ନନ୍ଦନକାନନରେ ପଶୁପକ୍ଷୀଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ତେଣୁ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଶୂନ୍ୟକାଳରେ ଦାବି କରିଛନ୍ତି ବିଧାୟକ ସୁରେଶ ରାଉତରାୟ।
ଆହୁରି ଅନେକ ବଢ଼ିଆ କଥା ଥିଲେ। ମୁଁ ଜାଣିବା ପାଇଁ ଚାହୁଁଛି, ଧଳା ବାଘ ପୃଥିବୀରେ କୋଉଠି ନାହାନ୍ତି, ନନ୍ଦନକାନନରେ ଜନ୍ମ। ଆପଣମାନେ ଶୁଣିଲେ, ବିଶ୍ୱବାସୀ, ଓଡ଼ିଶାବାସୀ, ଭାରତବାସୀ, ଆପଣମାନେ ଶୁଣିବେ, ଗୋଟେ କଳା ବାଘ ଜନ୍ମ ଦେଇଛି ନନ୍ଦନକାନନରେ। ଧଳା ବାଘ, କଳା ବାଘ, ମଝିରେ ଚିତା ବାଘ, ଅପୂର୍ବ ମିଳନ ନନ୍ଦନକାନନରେ ହେଇଛି। ସେଠି ସଂଖ୍ୟା କମିଯାଇଛି। ତେଣୁକରି ମୁଁ ଆଜି ସରକାରଙ୍କୁ ଅନୁରୋଧ କରୁଛି, ଗଣ୍ଡା ମରିଯାଇଛନ୍ତି, ସିଂହ ମରିଯାଇଛନ୍ତି, ଓଟ ପକ୍ଷୀ ମରିଯାଇଛନ୍ତି, ଆଉ ଅନ୍ୟାନ୍ୟ ଜୀବଜନ୍ତୁ ମରିଛନ୍ତି। ନନ୍ଦନକାନନରେ ଜୀବଜନ୍ତୁ କେମିତି ଆଣି ଛାଡ଼, ରୋପ୍ ଇଏଟା ଚଲାଅ, ଇଏ ଟ୍ରେନ୍ଟା ଚଲାଅ, ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ତାର ଯେମିତି ପରିବର୍ତ୍ତନ ହେବ ବ୍ୟବସ୍ଥା କର।